ସାତକୋଶିଆ ବାଘୁଣୀ ସୁନ୍ଦରୀକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ବାଘୁଣୀର ଗତିବିଧି ଅନୁଧ୍ୟାନ କରିବା ପାଇଁ ଭାରତୀୟ ବନ୍ୟପ୍ରାଣୀ ବିଭାଗ ଟିମ୍ର କିଛି ସଦସ୍ୟ ଓଡ଼ିଶାରେ ପହଞ୍ଚିଛନ୍ତି। ସେମାନେ ବାଘର ଗତିବିଧି ଏବଂ ତାର ଆଚରଣ ଅନୁଧ୍ୟାନ କରିବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ। ସେପଟେ ସୁନ୍ଦରୀ ହିଂସ୍ର ହୋଇଥିବାରୁ ଆତଙ୍କିତ ଅଛନ୍ତି ଲୋକେ।
ଜନସାଧାରଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ବାଘ ଯଦି ସେ ଗାଁ ପାଖ ଜଙ୍ଗଲରେ ରହିଛି ତାହେଲେ ସଞ୍ଜବେଳକୁ କି ଦିନରେ ସେ ଗାଁ ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ, ଗାଈ ଗୋରୁ ଛାଡ଼ନ୍ତୁ ନାହିଁ। କାହିଁକିନା ବାଘ ଗୋଟେ ଗାଁ ପାଖରେ ରହୁନାହିଁ, ପ୍ରତିଦିନ ସେ ମୁଭ୍ କରୁଛି, ଅଲଗା ଅଲଗା ଗାଁକୁ ଯାଉଛି ଏବଂ ଯେଉଁ ଗାଁକୁ ଯାଉଛି ଏବେ ଆମର ମନିଟରିଂ ଟିମ୍ ସାଙ୍ଗରେ ପୁଲିସ ମଧ୍ୟ ଅଛନ୍ତି, ଫରେଷ୍ଟ ଷ୍ଟାଫ୍ ମଧ୍ୟ ଅଛନ୍ତି।
ସୁନ୍ଦରୀର ଆତଙ୍କରୁ ରକ୍ଷା ପାଇବାକୁ ଏହା ଥିଲା ସାତକୋଶିଆ କ୍ଷେତ୍ର ନିର୍ଦ୍ଦେଶକଙ୍କ ନିବେଦନ। ବାଘୁଣୀ ଯେଉଁ ଅଞ୍ଚଳରେ ବୁଲାବୁଲି କରୁଛି ସେଠାକୁ ଯିବାକୁ ବାରଣ କରିଛନ୍ତି ସେ। ଯଦି ଯିବାର ଅଛି ତେବେ ସଂଘବଦ୍ଧ ଭାବେ ଯିବାକୁ ସେ ନିବେଦନ କରିଛନ୍ତି। ବାଘୁଣୀର ଗତିବିଧି ଅନୁଧ୍ୟାନ କରିବା ପାଇଁ ଭାରତୀୟ ବନ୍ୟପ୍ରାଣୀ ବିଭାଗ ଟିମ୍ର କିଛି ସଦସ୍ୟ ଓଡ଼ିଶାରେ ପହଞ୍ଚିଛନ୍ତି। ସେମାନେ ବାଘର ଗତିବିଧି ଏବଂ ତାର ଆଚରଣ ଅନୁଧ୍ୟାନ କରିବା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ। ତେବେ ବାଘୁଣୀ ଏବେ ନରହନ୍ତା ପାଲଟିଥିବାରୁ ଆତଙ୍କିତ ଅଛନ୍ତି ଲୋକମାନେ।
ସୁନ୍ଦରୀ ସାତକୋଶିଆରୁ ନଯାଇଛି ସେତେ ପର୍ଯ୍ୟନ୍ତ ସାତକୋଶିଆରେ ଆନ୍ଦୋଳନ ଜାରି ରହିବ। 12 ତାରିଖ ଦିନ ଜଣେ ମହିଳାକୁ ହତ୍ୟା କଲା ପରେ ଗତକାଲି ବିପ୍ରଡିହ ଗ୍ରାମରେ ଗାଈ ବଳଦ ବାଛୁରୀକୁ ସେ ଯେଉଁ ଭଳିଆ ମାରିଛି, ଜୀବନ ମାରିଛି, ତେଣୁ ଏଥିରେ ସୁନ୍ଦରୀ ରହିଲେ ଯେ ସାତକୋଶିଆରେ ନିଶ୍ଚୟ ସାଧାରଣ ଲୋକଙ୍କ ପାଇଁ ବିପଦ, ଏଟାକୁ ଅସ୍ୱୀକାର କରାନଯାଇପାରେ।
ବୁଧବାର ଜଣେ ମହିଳାଙ୍କୁ ମାରିବା ପରେ ଆଠମଲ୍ଲିକ ବନଖଣ୍ଡର ବିପ୍ରଡିହ ଗାଁରେ ଗାଈଙ୍କୁ ଆକ୍ରମଣ କରିଛି ସୁନ୍ଦରୀ, ଯାହାକୁ ନେଇ ପୁଣି ବନ ବିଭାଗ ପାଇଁ ଅଡୁଆ ବଢ଼ିଛି। ତେବେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା, ବାଘୁଣୀ ଫେରିବା ଏତେ ସହଜ କଥା ନୁହଁ। ଯଦି ରାଜ୍ୟ ସରକାର ଏନ୍ଟିସିଏକୁ ଅନୁରୋଧ କରିବେ ତେବେ ଏନ୍ଟିସିଏର ଅନୁମୋଦନ କ୍ରମେ ହିଁ ସ୍ଥାନାନ୍ତରଣ କରାଯାଇପାରିବ। ତେବେ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ସମ୍ପୃକ୍ତ ମହିଳାଙ୍କୁ ବାଘ ଆକ୍ରମଣ କରିଛି କି ନାହିଁ ତାହା ସ୍ପଷ୍ଟ ହେବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କ୍ଷେତ୍ର ନିର୍ଦ୍ଦେଶକ।
ଏନ୍ଟିସିଏର ଗାଇଡ଼ଲାଇନ୍ ଅଛି, ଯଦି ସ୍ଥାନାନ୍ତରିତ ହୋଇଥିବ ଗୋଟେ ବାଘ ଗୋଟେ ଜାଗାରୁ, ଯେପର୍ଯ୍ୟନ୍ତ ଏନ୍ଟିସିଏ ଗାଇଡ଼ଲାଇନ୍ର ଅଥରିଟି ମାନେ ସେଟାକୁ ଅନୁମୋଦନ ନ କରିଛନ୍ତି, ସେଟା ଟ୍ରାନ୍ସଲୋକେଟ୍ ତ ହେଇପାରିବା କଥା ନୁହଁ। ତେଣୁ ଏଥିରେ ରାଜ୍ୟ ସରକାର ଯଦି ଗୋଟେ ଅନୁରୋଧ କରିବେ ବର୍ତ୍ତମାନ ଏନ୍ଟିସିଏକୁ ଯେ ଯେହେତୁ ବାଘୁଣୀ ଏଠି ଗୋଟେ ଅଲରେଡ଼ି ମଣିଷ ଶିକାର କରିସାରିଛି ଏବଂ ଆଗାମୀ ଦିନରେ ଯଦି ସେମାନେ ସୁରକ୍ଷା ନ ଦେଇପାରୁଛନ୍ତି ପ୍ରଜାଙ୍କୁ, ତାହେଲେ ସେମାନେ ବାଧ୍ୟ ହେଇକି ଅନୁରୋଧ କରିବେ ଏନ୍ଟିସିଏକୁ ଯେ ବାଘୁଣୀକି ଫେରାଇ ନିଆଯାଉ। ସେତେବେଳେ ଏନ୍ଟିସିଏର ଅନୁମୋଦନ ହେଲା ପରେ ହିଁ ବାଘୁଣୀକୁ ତା ପୁରୁଣା ସ୍ଥାନକୁ ଫେରାଇ ଦିଆଯାଇପାରେ।
ଟ୍ରାଙ୍କୁଲାଇଜ୍ କରିବାର ନିୟମ କାନୁନ ଅଛି, ଯାହାଦ୍ୱାରା କି Wildlife Institute of India, NTCA ସେମାନଙ୍କର ଅନୁଧ୍ୟାନ କଲା ପରେ ଟ୍ରାଙ୍କୁଲାଇଜ୍ କେତେବେଳେ ହେବ, କେମିତି ହେବ, ତାଙ୍କ ଟିମ୍ ଆସିବେ। ସେମାନଙ୍କ ଟିମ୍ ମଧ୍ୟ ସଜାଗ ରହିଛନ୍ତି ଏବଂ ତାଙ୍କୁ ପ୍ରିପେୟାରନେସ୍ ରଖାହେଇଛି, ଦରକାର ହେଲେ କରାଯିବ।
ଏବେ ବାଘର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବନ କର୍ମଚାରୀ ଓ ପୋଲିସଙ୍କୁ ମୁତୟନ କରାଯାଇଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.